ଶତାବ୍ଦୀର ପରିହାସ, ସମୟର ଅଟ୍ଟହାସ୍ୟରେ ଅଟକିଯାଏ ଖୁବ୍ ଧାଉଁଥିବା ପାଦ। ପାରାଚୁଟ୍ରୁ ଓହ୍ଲେଇ ଆସେ ଅସମୟ ମଣିଷ। ମାଟିମଗ୍ନ। ବେଶ୍ ହେଲା ସମ୍ରାଟ ହେବାର ଅଦ୍ୟମ ପିପାସା। ଏବେ ଆସ, ଛାଡ଼ ସିଂହାସନ। ଦେଖ, ଦେଖ ଆଖି ଖୋଲି ତୃଷାର୍ତ୍ତ ମାଟିର ନିମୀଳିତ ଚାହାଣି। ପଢ଼ିନିଅ ସହସ୍ର ବନର ଅଶ୍ରୁଳ କାହାଣୀ। ଶୁଣ କାନ ଡେରି ପବନରେ ଯନ୍ତ୍ରଣାର ସ୍ୱର, ବିକଳ ପକ୍ଷୀର ଆକୁଳତା ଜୀଇଁବାର। ତୁମେ ଏବେ ମାଟିମଗ୍ନ, ତୁମେ ଏବେ ମାଟିମଗ୍ନ, ଦେଖିପାର ହଳଦୀ ବସନ୍ତ ଡେଣାରେ ବନ୍ଧା ପୃଥିବୀର ସ୍ୱପ୍ନ। ତୁମେ ଏବେ ମାଟିମଗ୍ନ, ଦେଖିପାର ହଳଦୀ ବସନ୍ତ ଡେଣାରେ ବନ୍ଧା ପୃଥିବୀର ସ୍ୱପ୍ନ। ସେଇ ଧାଇଁବାର ନିଶା ଆଉ କେତେ କାଳ? ତମେ ଲେଖିଦେଲ ସମ୍ବିଧାନରେ ବଞ୍ଚିବାର କହିବାର ଅଧିକାର। କେବେ କୁହ ଶୁଣିପାରିଲ ନଦୀ, ଆକାଶ, ବନସ୍ପତି, ପଶୁ, ପକ୍ଷୀ କିମ୍ବା ଶୂନ୍ୟର ଶବ୍ଦ ଅଥବା ଚିତ୍କାର? ଦିଅ, ଦିଅ ଏବେ ବଞ୍ଚିବାର ଅଧିକାର ଏ ପୃଥିବୀର। ଏବେ ତ ବହୁଛି ଝଡ଼ ଅଣଚାଶ। ପ୍ରସ୍ତୁତ ରୁହ, ଝଡ଼ ଗଲା ପରେ ସ୍ୱାଗତିବ ଆଉ ଏକ ଧରା। ଶିଳାରେ, ମାଟିରେ, ଶୁଖିଲା ପତ୍ରରେ ଶୁଣିବ ଜୀଇଁବାର ଝଙ୍କାର। ଏ ସମୟ ମଗ୍ନ ମାଟିର ପୁଣି ଫେରିଥିବା ହଳଦୀ ବସନ୍ତର ନୂଆ ନୂଆ ସ୍ୱପ୍ନର, କଅଁଳି ଆସୁଥିବା ସବୁଜ ସମ୍ଭାବନାର।
ପୁଣି ଥରେ ଦେଖିଲି ଚାହିଁ ଭୟଙ୍କର ବ୍ୟାଧିର ଆଶଙ୍କାରେ କବଳିତ ତୁଣ୍ଡିବନ୍ଧା ମୁହଁରୁ ଉଙ୍କି ମାରୁଥିବା ସେ ଆଖି ଦୁଇଟିକୁ। ଅସ୍ପଷ୍ଟ ହେଲେ ବି ସୁନ୍ଦର। ଅବ୍ୟକ୍ତ ବେଦନା ଝଟକି ଯାଉଛି ଆତ୍ମା ଭେଦି ସେ ଚାହାଣୀ ଅତି ଗଭୀର। ଭାବନା ଅନ୍ତହୀନ, ଅଚଳ ଓ ହୃତ। ଅସରନ୍ତି ପ୍ରଶ୍ନର ଝଡ଼ରେ ସେ ବିବ୍ରତ। ଦେଖିଲି ପୁଣି ଥରେ ନିରେଖି ସେ ଆଖିକୁ। ଏବେ ବି ବାକି ଅଛି ଭୀତତ୍ରସ୍ତ ନୟନରେ ଆଶାର ସଞ୍ଚାର। ପ୍ରତିଶ୍ରୁତି ଆନନ୍ଦର, ଚେନାଏ ସ୍ୱପ୍ନ ଆଗାମୀ ଦିନର। ସୁଖ ଦୁଃଖର, ସେହି ପୂର୍ବ ସ୍ୱାଭାବିକତାର। ମଣିଷ ଏବେ ବି ସେ ତୁଣ୍ଡିବନ୍ଧା ମୁହଁ ତଳେ ରହିବି ତାର ଆହୁରି ଆଶା ଅଛି, କେବେ ଏସବୁ ଉଠିଯିବ ଆଉ ଆମେ ପୁଣି ଥରେ ସେ ପୂର୍ବ ସ୍ୱାଭାବିକତା ଫେରିଆସିବା।